ଝାରସୁଗୁଡା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରଚାର ହୋଇନାହିଁ, ହେଲେ ସୋସିଆଲ ମିଡିଆରେ କିନ୍ତୁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରଚାର। ବିଜେପି ବିଜେଡି ପ୍ରାର୍ଥୀ ସୋସିଆଲ ମିଡିଆରେ ଝାରସୁଗୁଡାକୁ ନେଇ ଛବି ଆଙ୍କୁଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ପଡ଼ିଯାଇଛି। ୟାରି ଭିତରେ କଂଗ୍ରେସ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ବିଜେପି ମଧ୍ୟ ନାମାଙ୍କନ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ନବୀନ ନିବାସ ଯାଇ ଟିକେଟ ସଂଗ୍ରହ କରିଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ସ୍ଥାନୀୟ ମନମୋହନ ଏମ୍ଏଇ ସ୍କୁଲ ଗ୍ରାଉଣ୍ଡରୁ କଂଗ୍ରେସ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ବିଧାୟକ ସୁର ରାଉତରାୟ ଓ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବରିଷ୍ଠ ନେତା ସାମିଲ ହୋଇଥିଲେ। 18 ତାରିଖରେ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ୟାରି ଭିତରେ ସାମ୍ନାକୁ ଆସିଛି ଉପନିର୍ବାଚନ ପାଇଁ ପ୍ରସଙ୍ଗ। ସମସ୍ତଙ୍କ ପାଖରେ ରହିଛି ବିକାଶର ସେହି ସମାନ ଏଜେଣ୍ଡା।
ମୁଦ୍ଦା ରହିବ ଝାରସୁଗୁଡ଼ାର ମାଟିର ସନ୍ତାନ ଠିଆ ହେଇଛି ବୀରେନ ବାବୁଙ୍କର ପୁଅ ଯିଏକି ତରୁଣ ପାଣ୍ଡେ, ବର୍ତ୍ତମାନ କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ ଦେଇଛନ୍ତି ଏବଂ ଏହି ଅଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ଲଢ଼େଇ କରିବା କଥା ସେ ନିଶ୍ଚିତ ଭାବରେ କରିବେ। ଏବଂ ଆଗାମୀ ଦିନରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଝାରସୁଗୁଡ଼ାବାସୀକୁ, ଓଡ଼ିଶାବାସୀକୁ ସେ କେମିତି ସୁରକ୍ଷା ଦେବେ?
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କାରଣରୁ ଏଭଳି ଏକ ନିର୍ବାଚନ ହେଇଛି। ତେଣୁ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ମୁଖ୍ୟ ମୁଦ୍ଦା ହେବ। ଏଠିକାର ଲୋକମାନଙ୍କର ନିଯୁକ୍ତି ଏକ ମୁଖ୍ୟ ମୁଦ୍ଦା ହେବ। ଯେଉଁ ଲୋକମାନଙ୍କଠୁ ବିସ୍ଥାପନ କରାଯାଇଛି ସେମାନଙ୍କର ପୁନର୍ବାସ ଏକ ମୁଖ୍ୟ ମୁଦ୍ଦା ହେବ। ଜଳସେଚନ ଏକ ମୁଖ୍ୟ ମୁଦ୍ଦା ହେବ ଏବଂ ସାମଗ୍ରିକ ଭାବରେ ଏ ଅଞ୍ଚଳର ବିକାଶ ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଦ୍ଦା ହେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ନିର୍ବାଚନ ଲଢ଼ିବ।
ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରି ଭାବରେ କାମ କରିଛନ୍ତି ଆମ ଜନସାଧାରଣଙ୍କ ପାଇଁ, ସେ କାମକୁ ନେଇକି ଏବଂ ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ବଢ଼ିଆ ରେଜଲ୍ଟ ହେବ। ଏବଂ ଝାରସୁଗୁଡ଼ାର ଡେଭଲପମେଣ୍ଟକୁ ନେଇକି ଏବଂ ଓଡ଼ିଶାକୁ ଡେଭଲପମେଣ୍ଟକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ସେଟା ପୁରା ଭାରତବର୍ଷରେ ତାର ଚର୍ଚ୍ଚା ଅଛି।
ମେ 10 ତାରିଖରେ ଝାରସୁଗୁଡା ଉପନିର୍ବାଚନ ହେବ। ଆସନ୍ତା 13 ତାରିଖରେ ଭୋଟ ଗଣତି ହେବ। ଝାରସୁଗୁଡ଼ାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି ରାଜ୍ୟ ସରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଉପନିର୍ବାଚନ ହେଉଛି। ସ୍ଥାୟୀ ନିଯୁକ୍ତି, ବିସ୍ଥାପିତ ସମସ୍ୟା, ଜଳସେଚନ ଓ ଝାରସୁଗୁଡା ଜିଲ୍ଲାର ସାମଗ୍ରିକ ବିକାଶକୁ ମୁଦ୍ଦା କରିବେ ବିରୋଧୀ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।